250 ward, 3638 polling booth. Delhi ମହାନଗର ନିଗମ ବା ଏମ୍ସିଡି ନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ସନ୍ଧ୍ୟା 5:30 ଯାଏଁ ଚାଲିଥିଲା ଭୋଟ ଗ୍ରହଣ। ବିଭିନ୍ନ ବୁଥରେ ସଚେତନ ଭୋଟର ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ବି ପୂର୍ବାହ୍ନରେ ସାମଗ୍ରିକ ଭାବେ ଭୋଟ ଦେବା ପାଇଁ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା। ମଧ୍ୟାହ୍ନ ସୁଦ୍ଧା ମାତ୍ର 18% ଭୋଟିଂ ହୋଇଥିବା ବେଳେ ଅପରାହ୍ନ 2ଟା ସୁଦ୍ଧା ଏହା 30% ଓ 4ଟା ସୁଦ୍ଧା 45%ରେ ପହଞ୍ଚିଥିଲା। ଦିଲ୍ଲୀର ମୋଟ ଭୋଟର ସଂଖ୍ୟା ପ୍ରାୟ 1 କୋଟି 45 ଲକ୍ଷ। ତେଣେ କିଛି ଆଦର୍ଶ ମତଦାନ କେନ୍ଦ୍ରରେ ଲାଉଞ୍ଜ, ସେଲ୍ଫି ପଏଣ୍ଟ ଭଳି ଆଧୁନିକ ବ୍ୟବସ୍ଥା ଭୋଟରଙ୍କୁ ଉତ୍ସାହିତ କରିଥିଲା। ଶୃଙ୍ଖଳିତ ମତଦାନ ଓ ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ ପ୍ରାୟ 40,000 ପୋଲିସ କର୍ମଚାରୀ, 108 କମ୍ପାନୀ ପାରାମିଲିଟାରୀ ଫୋର୍ସ ଏବଂ ରାଜ୍ୟ ସଶସ୍ତ୍ର ପୋଲିସ ଫୋର୍ସ ଇତ୍ୟାଦି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିଲା 60ଟି ଡ୍ରୋନ୍।
ଲୋକାଲ ଇସ୍ୟୁ ମେନ୍ ଥିଲା, କୁଡ଼ା କଚଡ଼ା ତ ଅଛି, ରୋଡ଼ ଅଛି, ଆଉ ଡେଭଲପମେଣ୍ଟ ଦେଖିବା କଥା। ଫ୍ରି ବିସ୍ରେ ବହୁତ ଲୋକ ଯାଆନ୍ତି ଭୋଟ ଦେବା ପାଇଁ, ତ ଆମେ ତ ଡେଭଲପମେଣ୍ଟ ଚାହୁଁଛୁ।
बस हम तो इसीलिए वोट दे रहे हैं, नहीं तो कह रहे थे चलो घूमने, मैंने कहा मैं जाती आज घूमने, मैं तो वोट दे के आऊंगी।
ଦିଲ୍ଲୀର ବିଭିନ୍ନ ବୁଥକୁ ଯାଇ ଭୋଟ ଦେଇଛନ୍ତି ବହୁ ହେଭିୱେଟ୍ ନେତା। ହିଲ୍ ରୋଡ୍ ବୁଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ପତ୍ନୀ ଓ ବାପା ମାଙ୍କ ସହ ଆସି ଭୋଟ ଦେଇଥିବା ବେଳେ ଆନନ୍ଦ ନିକେତନ ମାଉଣ୍ଟ କାର୍ମେଲ ସ୍କୁଲରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ କ୍ରିଷନନଗର ବୁଥରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମତଦାନ କରିଛନ୍ତି। ବିଜେପି ସାଂସଦ ମନୋଜ ତିୱାରୀ ଓ ଗୌତମ ଗମ୍ଭୀର ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଗୌତମ ଗମ୍ଭୀରଙ୍କ ସହ ନଜର ଆସିଥିଲେ ତାଙ୍କ ପତ୍ନୀ ନତାଶା ଜୈନ। ତେଣେ ରଜୌରୀ ଗାର୍ଡେନ ବୁଥରେ ନିଜ ମାଙ୍କ ସହ ଭୋଟ ଦେବାକୁ ପହଞ୍ଚିଥିଲେ କଂଗ୍ରେସ ନେତା ଅଜୟ ମାକନ। ଅନ୍ୟପକ୍ଷରେ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଅନିଲ ଚୌଧୁରୀଙ୍କ ନାଁ ଭୋଟର ଲିଷ୍ଟରେ ନଥିବାରୁ ସେ ଭୋଟ ଦେଇ ନପାରି କ୍ଷୋଭ ପ୍ରକାଶ କରିଛନ୍ତି।
मेरी वोट कैसे शिफ्ट हो सकती है? मेरी धर्मपत्नी का वोट यहीं पे है। तो किसने किया, कैसे किया, ऐसी शिकायतें पूरी दिल्ली में मिल रही हैं।
ଦିଲ୍ଲୀ ମହାନଗର ନିଗମ ନିର୍ବାଚନକୁ ଗତ 15 ବର୍ଷ ଧରି ଜିତି ଆସୁଛି ବିଜେପି। ଦଳ ଏଥର ବି ବାଜିମାତ କରିବା ଲକ୍ଷ୍ୟରେ। ହେଲେ ପ୍ରଦୂଷଣ ଓ ପରିମଳ ଆଦିକୁ ପ୍ରସଙ୍ଗ କରି ନିଜ ସପକ୍ଷରେ ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି ଆପ୍ ଓ କଂଗ୍ରେସ। ଫଳାଫଳ ଆସନ୍ତା 7 ତାରିଖରେ ଜଣାପଡ଼ିବ।
हमारा आप जो मैनिफेस्टो उसको देख लीजिए, उसमें हमने प्रिसाइज नंबर्स दिए हैं कि कितने इकोनॉमिकली वीकर सेक्शन को जहां झुग्गी वहीं मकान, कितने हमने जो मिडिल क्लास है जिनको जो रहती हैं डीडीए और बाकी ग्रुप हाउसिंग सोसाइटीज को, उसका हमने मास्टर प्लान में क्या एफआईआर दिया है, तो सब it's all in the public domain. जो इंथुजियाज्म है उससे मेरे को लगता है कि नतीजे बहुत अच्छे होंगे।
चारों तरफ हम देखते हैं बहुत ही कूड़ा ही कूड़ा है, गंदगी गंदगी है। ये मौका है आपको दिल्ली की सफाई करने का। अगले 5 साल हम सबको मिलके दिल्ली की सफाई करनी है, दिल्ली को चमकाना है।
देखिए, ये चुनाव नगर निगम का, गलियों का, नालियों का, सफाई का, कूड़े के ढेरों का, पार्कों का, इन सब चीज़ों का चुनाव है। और मुझे लगता है कि कांग्रेस पार्टी के कैंडिडेट सबसे बेहतरीन है।
ତେଣେ ରାତି ପାହିଲେ ଗୁଜରାଟରେ ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ମୋଟ 182 ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 89 ସିଟ୍ ପାଇଁ ଭୋଟିଂ ହୋଇସାରିଥିବା ବେଳେ ଆସନ୍ତାକାଲି 93ଟି ସିଟ୍ରେ 833 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିପାଇଁ ପ୍ରସ୍ତୁତ ପୋଲିଂ ବୁଥ୍, ପଠାସରିଛି ଇଭିଏମ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଡିସେମ୍ବର 8ରେ ଭୋଟ ଗଣତି ହେବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।